ଜୁଲାଇ 1ରେ ହେଉଛି ମହାପ୍ରଭୁଙ୍କର ସବୁଠାରୁ ବଡ଼ ଯାତ୍ରା ଘୋଷଯାତ୍ରା। ଏହି ଉପଲକ୍ଷେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଗତକାଲିଠାରୁ ରଥ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ କୋଭିଡ ଜନିତ କଟକଣା ପାଇଁ ଦୀର୍ଘ 2 ବର୍ଷ ଧରି ରଥଯାତ୍ରା ସମନ୍ୱୟ ବୈଠକ ବନ୍ଦ ରହିବା ପରେ ଚଳିତ ବର୍ଷ ରଥଯାତ୍ରା ପାଇଁ ପୁଣି ଥରେ ଏହି ବୈଠକ ଡକାଯାଇଛି। ତେବେ ଆଜି ପୁରୀରେ ହେବାକୁ ଯାଉଛି ପ୍ରଥମ ସମନ୍ୱୟ ବୈଠକ। ପୁରୀ ସର୍କିଟ ହାଉସଠାରେ ଏହି ବୈଠକ ଅନୁଷ୍ଠିତ ହେବ। ତେବେ ଏହି ବୈଠକରେ ସ୍ୱାସ୍ଥ୍ୟ ଓ ପରିମଳ ସେବା, ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ମରାମତି, ବିଦ୍ୟୁତ୍ ଯୋଗାଣ ସମ୍ପର୍କରେ ଆଲୋଚନା କରାଯିବ। ତେବେ ଆଗକୁ ଘୋଷଯାତ୍ରା ଆସୁଥିବାରୁ ବର୍ତ୍ତମାନଠାରୁ ଉଠୁଛି ପଡୁଛି ବଡ଼ଦାଣ୍ଡ। ସେପଟେ ଶ୍ରୀନଅର ସ୍ଥିତ ରଥଖଳାରେ ଚାରିପଟେ ଧଳାକନା ଗୁଡ଼ାଯାଇ ତିନି ରଥର ତୁମ୍ବ ନିର୍ମାଣ ଜାରି ରହିଛି। ତେବେ ଆଗକୁ ଘୋଷଯାତ୍ରା ଆସୁଥିବାରୁ ରଥ ନିର୍ମାଣ କାମ ଆରମ୍ଭ ହୋଇଗଲାଣି। ତେବେ ପ୍ରଥମ ଦିନରେ ତିନି ରଥ ପାଇଁ ତୁମ୍ବ ନିର୍ମାଣ କରାଯାଇଛି। ପ୍ରାଥମିକ ଭାବରେ ତିନି ରଥ ପାଇଁ 42ଟି ଚକର ଆବଶ୍ୟକ ରହିଥିବା ବେଳେ 42ଟି ତୁମ୍ବର ନିର୍ମାଣ କାର୍ଯ୍ୟ କରୁଛନ୍ତି ବିଶ୍ୱ ମହାରଣା ଓ କରତି ସେବାୟତ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।